ମହାକାଶରେ ମହାଜାଗତିକ ଦୃଶ୍ୟ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ରକୁ ଗିଳିଦେଲା ରାହୁ। ରାଜ୍ୟରେ 6 ମିନିଟ୍ ପାଇଁ ଦୃଶ୍ୟମାନ ହେଲା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରେ ଆଂଶିକ, ପ୍ଲାନେଟୋରିୟମରେ ଭିଡ଼। 6ଟା 18ରେ ସର୍ବମୋକ୍ଷ। ସ୍ନାନ ପରେ ପୂଜାର୍ଚ୍ଚନାରେ କମ୍ପିଲା ମନ୍ଦିର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 5ଟା 40 ସୁଦ୍ଧା ସରିଲା ଭୋଗମଣ୍ଡପ ନୀତି। ଶ୍ରୀଜୀଉଙ୍କର ସୁନାବେଶ। ଚନ୍ଦ୍ରଗ୍ରହଣରେ ଭୋଜନକୁ ନେଇ ରକ୍ତାକ୍ତ ଯୁଦ୍ଧ। ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ଭୁବନେଶ୍ୱରରୁ ବ୍ରହ୍ମପୁର କାର୍ଯ୍ୟକ୍ରମ ସ୍ଥଳ ପାଲଟିଲା ରଣକ୍ଷେତ୍ର। ରାଜଧାନୀ ଲୋହିଆ ଭବନ ଆଗରେ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ବ୍ରହ୍ମପୁରରେ ପୋଲିସ ଅଣାୟତ୍ତ ମୃଦୁ ଲାଠି ଚାଳନା। ସୁରକ୍ଷା ବଳରେ ବାହାରିଲେ ହେତୁବାଦୀ। ଥାନାରେ ଉଭୟ ପକ୍ଷରୁ ଏତଲା। ପଦମପୁର ଉପନିର୍ବାଚନ ପାଇଁ କସରତ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରାର୍ଥୀ ଖୋଜା ଆରମ୍ଭ। କାହାକୁ ଛିଡ଼ା କଲେ ଭଲ ଭୋଟରେ ଜିତିବେ ସେ ନେଇ ଅଙ୍କକଷା। କିଏ ଗ୍ରହଣ କରିବେ କେଉଁ ଷ୍ଟ୍ରାଟେଜି ସେ ନେଇ ଚର୍ଚ୍ଚା। ବିଜେଡି, ବିଜେପି, କଂଗ୍ରେସର ମାନସ ମନ୍ଥନ ସହିତ ସମରସଜ୍ଜା ପାଇଁ ପ୍ରସ୍ତୁତି। ନଭେମ୍ବର 17 ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। କାଲି ଛାଡ଼ଖାଇ ପିଆଜ ମାର୍କେଟରେ ତାତି। ଉତ୍ସାହକୁ ଫିକା କରିବ ଚଢ଼ା ଦର। ପାଇକାରୀ ଦର କ୍ୱିଣ୍ଟାଲ ପିଛା 3000, ଖୁଚୁରାରେ 40 ଟଙ୍କା। ବର୍ଷା ଯୋଗୁଁ ପୁରୁଣା ଫସଲ ନଷ୍ଟ। ନାସିକ, ବେଙ୍ଗାଲୁରୁ ଆଦି ପେଣ୍ଠରେ ହ୍ରାସ ପାଇଛି ଉତ୍ପାଦନ। ବ୍ୟବସାୟୀ ସଂଘର ପ୍ରତିକ୍ରିୟା, ନୂଆ ମାଲକୁ ଅପେକ୍ଷା, ଆହୁରି 15 ଦିନ ଲାଗି ରହିବ ସମସ୍ୟା। ଓଡ଼ିଶା ମାଣ୍ଡିଆ ଖାଇବେ ଅନ୍ତରାଷ୍ଟ୍ରୀୟ ଖେଳାଳି। ମାଣ୍ଡିଆ ଉତ୍ପାଦନ ଏବଂ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଅଭିଯାନରେ ସାମିଲ ହେଲେ ହକି ଇଣ୍ଡିଆ ଖେଳାଳି। ସାରା ବିଶ୍ୱରେ କରିବେ ପ୍ରଚାର। ଆସନ୍ତା 10ରେ ମାଣ୍ଡିଆ ଦିବସ, ବ୍ୟାପକ କାର୍ଯ୍ୟକ୍ରମ। 2023କୁ ମାଣ୍ଡିଆ ବର୍ଷ ଭାବେ ପାଳନ କରାଯିବାକୁ ଲକ୍ଷ୍ୟ। ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି କି ରାଜ୍ୟପାଳ? ତିନି ରାଜ୍ୟର ଗଭର୍ଣ୍ଣରଙ୍କ ସହିତ ସରକାରଙ୍କର ବିବାଦ। ତାମିଲନାଡୁର ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ନେଇ ବୟାନ ଦେଲେ ତେଲେଙ୍ଗାନା ରାଜ୍ୟପାଳ। ଡିଏମ୍କେ କହିଲା, ଇସ୍ତଫା ଦେଇ କରନ୍ତୁ ରାଜନୀତି। ସେପଟେ ସାମ୍ବାଦିକ ସମ୍ମିଳନୀରୁ ଦୁଇଟି ଚ୍ୟାନେଲକୁ ବିଦା କଲେ କେରଳ ରାଜ୍ୟପାଳ। ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ବିରୋଧ ପ୍ରଦର୍ଶନ ସମର୍ଥନ କଲେ ସରକାର। ବାଲେଶ୍ୱର ସୋରରେ ସନସନି। ସ୍ୱାମୀ ଲୁଚାଇଥିଲା ସମଲିଙ୍ଗୀ ସମ୍ପର୍କ। ଇଞ୍ଜିନିୟର କହି କରିଥିଲେ ବିବାହ। ମୋବାଇଲରେ ମାଳମାଳ ଅଶ୍ଳୀଳ ଫଟୋ ଦେଖି ଉଡ଼ିଲା ସ୍ତ୍ରୀର ହୋସ୍। ସେକ୍ସ ରାକେଟରେ ଥିଲା ଚିରଞ୍ଜିତଙ୍କର ହାତ। 4 ବର୍ଷ ବୁଝାଇଲା ପରେ ବି ସୁଧୁରି ନଥିଲେ। ସୋର ଥାନାରେ ଅଭିଯୋଗ ପରେ ସ୍ୱାମୀଙ୍କୁ ବାନ୍ଧିଲା ପୋଲିସ। ଏବଂ ମହାନଦୀ ବାଲୁକା ଶଯ୍ୟାରେ ବାଣିଜ୍ୟର ପସରା। କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ। ପଡ଼ିଛି 1700 ଷ୍ଟଲ୍। ଆକର୍ଷଣ ସାଜିଛି ଦୋଳି, ମୀନା ବଜାର। ଏପଟେ କାର୍ତ୍ତିକ ପୂର୍ଣ୍ଣିମାରେ ମନେ ପଡ଼ିଲା ସାଧବ ପୁଅଙ୍କର ଐତିହାସିକ ଗାଥା। ଡଙ୍ଗା ଭସାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହବିଷ ସାରି ଘରକୁ ଫେରୁଛନ୍ତି ବ୍ରତଧାରୀ। ପୁରୀ ହବିଷ୍ୟାଳି ଶିବିରରେ ଭାବବିହ୍ୱଳ ପରିବେଶ।